Hello everyone, welcome back to Adarsha Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ବା ତୁମର ପ୍ରଥମ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ପରୀକ୍ଷାର ଓଡ଼ିଆରେ ଗୋଟିଏ କୋଶ୍ଚିନ୍ ପେପର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଓଡ଼ିଆରେ ଗୋଟିଏ କୋଶ୍ଚିନ୍ ପେପର ଆଲୋଚନା କରିବା। ଠିକ ଅଛି? ତ ଦେଖ, ତମର ମୋଟ ମାର୍କ ରହିବ 50 ମାର୍କ, ହେଲା? ଆଉ ଟାଇମ୍ ଦିଆଯିବ 2 ଘଣ୍ଟା। 2 ଘଣ୍ଟାରେ 50 ମାର୍କ ଲେଖିବ। ଏଠାରେ ନିଜ ନାଁ ଲେଖିବ, ନିଜ ରୋଲ ନମ୍ବର ଲେଖିବ, ବିଭାଗ, ତାରିଖ, ତମ ସ୍କୁଲ ନେମ୍, ତମ ବ୍ଲକ ଆଉ ତମ ଜିଲ୍ଲା। ଏତିକି ଲେଖି ସାରିଲା ପରେ ଆନ୍ସର ଲେଖିବା ଷ୍ଟାର୍ଟ କରିବ। ଠିକ ଅଛି? ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ ଦେଖ, ଲଙ୍ଗ କୋଶ୍ଚିନ୍ ଦେଇଛି, ଲଙ୍ଗ କୋଶ୍ଚିନ୍ ଦୁଇଟି ଦେଇଛି, ହେଲା? ପ୍ରଥମେ ଦେଖ, 1 ନମ୍ବର କରେ କ'ଣ ଦେଇଛି? ମେଘମାଳା କିପରି ଭାବରେ ଜଳବର୍ଷା କରେ? ମେଘମାଳା କିପରି ଭାବରେ ଜଳବର୍ଷା କରେ? କିମ୍ବା ଶ୍ରୀକୃଷ୍ଣ କାହିଁକି ଏତେବେଳ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି? ଶ୍ରୀକୃଷ୍ଣ କାହିଁକି ଏତେବେଳ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି? ଲଙ୍ଗ କୋଶ୍ଚିନ୍ ଲେଖିବ, ହେଲା? ପାଖାପାଖି 10ଟି ଧାଡ଼ିରେ ଲେଖିବ। କେତୋଟି ଧାଡ଼ି? 10ଟି ଧାଡ଼ିରେ। ଠିକ ଅଛି? ଲଙ୍ଗ କୋଶ୍ଚିନ୍ ଯାକ ତମେ ନିଜେ ଲେଖିବା ପାଇଁ ଟ୍ରାଏ କର। ବହିରୁ ଖୋଜ, ହେଲା? ପ୍ରଶ୍ନ ଉତ୍ତରରୁ ଖୋଜ, ଖୋଜିକି ନିଜେ ଲେଖିବା ପାଇଁ ଟ୍ରାଏ କର। ମୁଁ କେବଳ ସର୍ଟ କୋଶ୍ଚିନ୍ର ଆନ୍ସର ଯାକ କହିଦେଉଛି। ଠିକ ଅଛି? ତାପରେ ଯିବା ଆମେ 1 ନମ୍ବର ଖ। 1 ନମ୍ବର ଖରେ କ'ଣ ଦେଇଛି? ଲେଖକଙ୍କ ମତରେ ଆମ ଦେଶ ଓ ଜାତି ପାଇଁ କ'ଣ କରିବା ଉଚିତ? ଲେଖକଙ୍କ ମତରେ ଆମ ଦେଶ ଓ ଜାତି ପାଇଁ କ'ଣ କରିବା ଉଚିତ? କିମ୍ବା ସାଭାରକରଙ୍କୁ କେଉଁ କାରଣରୁ ଆଣ୍ଡାମାନ ପଠାଯାଇଥିଲା? ସାଭାରକରଙ୍କୁ କେଉଁ କାରଣରୁ ଆଣ୍ଡାମାନ ପଠାଯାଇଥିଲା? ଯେକୌଣସି ଗୋଟିଏକୁ ଲେଖିବ, ହେଲା? ଆଉ 10ଟି ଧାଡ଼ିରେ ଲେଖିବ, ତେବେ ଯାଇକି ତମକୁ 5 ମାର୍କ ମିଳିଯିବ। ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ ଦେଇଛି? ସପ୍ରସଙ୍ଗ ସରଳାର୍ଥ ଲେଖ। 5 ମାର୍କ ଦୁଇଟି କ୍ୱେଶ୍ଚିନ୍ ଦେଇଛି, ହେଲା? ସରଳାର୍ଥ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ତ ପ୍ରଥମ କ୍ୱେଶ୍ଚିନ୍ରେ ସେ କହିଛି, ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ ଲେଖି ଯାଇଛନ୍ତି ନାମ ଅକ୍ଷରେ ଅକ୍ଷରେ। ୟାକୁ ସରଳ ଭାଷାରେ ବୁଝି ଲେଖିବ। କିମ୍ବା ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମୋ, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମୋ। ଏମାନଙ୍କୁ କ'ଣ କରିବ? ସରଳ ଭାଷାରେ ବୁଝି ଲେଖିବ। କେମିତି ଲେଖିବ? ପ୍ରଥମେ ଲେଖିବ, ମନେକର ୟାକୁ ଲେଖିବ, ଲେଖିବ ଛତୁ ଡଟ୍ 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 ମହି। ତାପରେ ଲେଖିବ, ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର, ଆମ ପଠିତ ସାହିତ୍ୟ ବହିର କେଉଁ ପାଠରୁ ଆସିଛି ନା ବର୍ଷା ପାଠରୁ ଆସିଛି। ବର୍ଷା ପାଠରୁ ଆନିତ, ହେଲା? କବି କିଏ? କବି ଜଗନ୍ନାଥ ଦାସ ବର୍ଷା ଋତୁରେ ପୃଥିବୀର ଦୃଶ୍ୟ ବର୍ଣ୍ଣନା କରିବାକୁ ଯାଇ ଲେଖିଛନ୍ତି ଯେ କ'ଣ, ତାପରେ ୟାକୁ ବୁଝେଇକି ଲେଖିବ, ହେଲା? ଇଏ ଗଲା ତିନିଟା ଧାଡ଼ି, ଆଉ ଗୋଟେ ପାଞ୍ଚଟି ଧାଡ଼ି ତମେ ୟାକୁ ବୁଝେଇକି ଲେଖିବ, ତେବେ ତମକୁ 5ରୁ 5 ମାର୍କ ମିଳିଯିବ। ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। କିମ୍ବା ଗୋଟିଏ ଛୋଟିଆ ଘଟଣାରୁ ଯେମିତି ବିଜ୍ଞାନର ଏଡ଼େ ବଡ଼ ତଥ୍ୟଟିଏ ମିଳିଗଲା। ଗୋଟିଏ ଛୋଟିଆ ଘଟଣାରୁ ଯେମିତି ବିଜ୍ଞାନର ଏଡ଼େ ବଡ଼ ତଥ୍ୟଟିଏ ମିଳିଗଲା। ଦୁଇଟାରୁ ଯେକୌଣସି ଗୋଟିଏକୁ ସରଳ ଭାଷାରେ ବୁଝେଇ ଲେଖିବ। ମୁଁ ଯେମିତି କହିଲି ସେମିତି ଲେଖିବ। ଠିକ ଅଛି? କିନ୍ତୁ ବର୍ତ୍ତମାନ କ'ଣ କରିବ ନା, ଏଇ ଦୁଇଟି ଯାକ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିନେବ। ଠିକ୍ ଅଛି। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର ଦେଖ, ଲଙ୍ଗ କୋଶ୍ଚିନ୍ ଦେଇଛି, 5 ମାର୍କର। କ'ଣ ଦେଇଛି? ଜାନକୀ ବାଇ ପୁଅର କିଭଳି ମୃତ୍ୟୁ ଘଟିଲା? ଜାନକୀ ବାଇଙ୍କର ପୁଅର କିଭଳି ମୃତ୍ୟୁ ଘଟିଲା? କିମ୍ବା ରାୟ ଘୋଷଣା ପରେ କାଜୀ ସୁଲତାନକୁ କ'ଣ କହିଲେ? ରାୟ ଘୋଷଣା ପରେ କାଜୀ ସୁଲତାନକୁ କ'ଣ କହିଲେ? ଲଙ୍ଗ କୋଶ୍ଚିନ୍ ଲେଖିବ, 10ଟି ଧାଡ଼ିରେ ଲେଖିବ, 5 ମାର୍କ ମିଳିବ। ଠିକ ଅଛି। ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। ଯେକୌଣସି ଗୋଟିଏ ବିଷୟରେ ରଚନା ଲେଖ, 8 ମାର୍କ। 8 ମାର୍କ ମାନେ କ'ଣ କରିବ? ପାଖାପାଖି 15ଟି ଧାଡ଼ି କିମ୍ବା 20ଟି ଧାଡ଼ିରେ ରଚନା ଲେଖିବ। ଠିକ ଅଛି। କ'ଣ ଦେଇଛି? ସରସ୍ୱତୀ ପୂଜା, ପର୍ବପର୍ବାଣୀ, ତୁମ ବିଦ୍ୟାଳୟ। ତୁମ ବିଦ୍ୟାଳୟଟା ପୁରା ସହଜ ହବ ନା ଲେଖିବା ପାଇଁ? ଲେଖିଦେବ। ଠିକ ଅଛି। କିନ୍ତୁ ଏଇ ତିନୋଟି ଯାକ ଟିକେ ପ୍ରାକ୍ଟିସ କରିନିଅ, କାହିଁକିନା କୋଡ଼ିଏରେ ତମର ଗୋଟିଏ ପରୀକ୍ଷାରେ ଆସିପାରେ। ଠିକ ଅଛି। ତାପରେ ଯିବା ଆମେ 5 ନମ୍ବରକୁ। 5 ନମ୍ବରରେ କ'ଣ ଦେଇଛି? ତୁମ ବିଦ୍ୟାଳୟରେ ଶିଶୁ ଦିବସ କିପରି ପାଳିତ ହେଲା ବର୍ଣ୍ଣନା କରି ସାନ ଭଉଣୀଙ୍କ ପାଖକୁ ପତ୍ର ଲେଖ। ନହେଲେ ତୁମ ଗ୍ରାମରେ ଲାଗିଥିବା ହଇଜା ରୋଗର ପ୍ରତିକାର ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଦେଖ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ହେଲା, ତୁମ ଗ୍ରାମରେ ହୋଇଥିବା ହଇଜା କିମ୍ବା ତୁମ ଗ୍ରାମରେ ନଳକୂଅ ପ୍ରତିଷ୍ଠା ପାଇଁ କିମ୍ବା ନଳକୂଅ ମରାମତି ପାଇଁ କିମ୍ବା ଚୋରି ଡକାୟତି ରଖିବା ପାଇଁ ହେଲା। ତମର ପ୍ରାୟତଃ ଏଇ 5ଟି, ଏଇ 4ଟି ଟପିକ୍ କରି ତମର ଇଏ ଦରଖାସ୍ତ ଆସେ ପରୀକ୍ଷାରେ। ଠିକ ଅଛି। ତ ଏ 4ଟି ଟପିକକୁ ବହୁତ ଭଲ ଭାବେ ପ୍ରାକ୍ଟିସ କରିନିଅ। ହେଲା, ଯେକୌଣସି ଗୋଟିଏ ଟପିକ ତମର ପରୀକ୍ଷାରେ ନିହାତି ଆସିବ। ଠିକ ଅଛି। ଯାହାକି 7ରୁ 7 ମାର୍କ ମିଳିଯିବ। ରଚନାର 8 8 ମାର୍କ, ପୁଣି ଆମର ଦରଖାସ୍ତରେ 7ରୁ 7 ମାର୍କ, ମାନେ 8 7 15 ମାର୍କ ତମର ଅତି ସହଜରେ ହେଇଯିବ ଯଦି ତମେ ବାରମ୍ବାର ପ୍ରାକ୍ଟିସ କରିବ। ଠିକ ଅଛି। ତାପରେ ଦେଖ, 6 ନମ୍ବରରେ କ'ଣ ଦେଇଛି? ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। 1 ମାର୍କର 5ଟି ପଚାରିଛି। ପ୍ରଥମ କ୍ୱେଶ୍ଚିନ୍ କହିଛି, ରମେଶ ଖେଳରେ ଭାଗ ନେଲା କିନ୍ତୁ ଜିତି ପାରିଲା ନାହିଁ। ସରଳ ବାକ୍ୟ ଲେଖ। ୟାକୁ ସରଳ ବାକ୍ୟ ଲେଖିବା ହେଲା। ତ କ'ଣ ହବ? ରମେଶ ଖେଳରେ ଭାଗ ନେଇ, ରମେଶ ଖେଳରେ ଭାଗ ନେଇ ଜିତି ପାରିଲା ନାହିଁ। ଜିତି ପାରିଲା ନାହିଁ। ପଣ୍ଡିତେ ବ୍ୟାକରଣ ପଢ଼ାଇଛନ୍ତି। ଏଥିରେ ଉଦ୍ଦେଶ୍ୟ କିଏ? ଉଦ୍ଦେଶ୍ୟ କିଏ? ପଢ଼ାଇଛନ୍ତି। ଦଶ ଆନନ୍ଦ ଯାହାର କ'ଣ କୁହାଯିବ? ଦଶାନନ୍ଦ। ଦଶାନନ୍ଦ। ବଧୁ ଅନୁ ଅର୍ଥ ଲେଖ, ଯେକୌଣସି ଗୋଟିର ଅର୍ଥ ଲେଖିବା। ବଧୁ, ବଧୁ ମାନେ କ'ଣ ରେ? ବଧୁ ମାନେ କିଏ? ବୋହୂ ନା ବୋହୂ? ବୋହୂ। ବନ, ଉପବନ, ଅରଣ୍ୟ, ପର୍ବତ ଭିନ୍ନ ଶବ୍ଦରେ କୋଉଟା? ବନ, ଉପବନ, ଅରଣ୍ୟ ସବୁ କ'ଣ ଗୋଟିଏ କ୍ୟାଟେଗୋରୀ, କିନ୍ତୁ ପର୍ବତ କ'ଣ ଅଲଗା। ତ ପର୍ବତ କ'ଣ ଭିନ୍ନ ଶବ୍ଦ ହେଇଯିବ। ଠିକ ଅଛି। ତାପରେ ଦେଖ, 7 ନମ୍ବରରେ କ'ଣ ଦେଇଛି ଆମକୁ? ଗୋଟେ ଅନୁଚ୍ଛେଦ ଦେଇଦେଇଛି। ଏଇ ଅନୁଚ୍ଛେଦକୁ ପଢିବା, ତା ତଳେ କିଛି ପ୍ରଶ୍ନ ପଚାରିଛି, ସେଇ ପ୍ରଶ୍ନମାନଙ୍କର ଉତ୍ତର ଦେବା। ଏଇ କ୍ଷେତ୍ରରେ ପିଲା କ'ଣ କରନ୍ତି? କୋଶ୍ଚିନ୍ ଯାହା ଦେଇଥିବ ତାକୁ ଖୋଜିଥିବେ ଅନୁଚ୍ଛେଦରେ। ହେଲା, ମନେକର ଦେଖ, କୋଶ୍ଚିନ୍ ଦେଇଛି, ଇଂରେଜ ଶାସନ କାଳରେ ଭାରତରେ ବିଭିନ୍ନ କ୍ଷେତ୍ର କିପରି ଅଗ୍ରଗତି କରିଥିଲା? ଦେଖ, ଏଇଠି ଅଗ୍ରଗତି ଲେଖାଯାଇଛି ନା, ତ ପିଲା କ'ଣ କରିବେ ନା ଏଇଠି ଟିକେ କପି କରିଦେବେ। ହେଲା, କିନ୍ତୁ ପ୍ରକୃତ ଆନ୍ସର ସେଇଟା ନୁହେଁ। ପ୍ରକୃତ ଅଗ୍ରଗତି କ'ଣ ନା ବିଭିନ୍ନ କ୍ଷେତ୍ରରେ ଅଗ୍ରଗତି କିପରି କରିଥିଲା। ଦେଖ, ଦେଶରୁ ନାନାଦି କୁସଂସ୍କାର ଦୂର ହେଇଥିଲା, ଦୂର କରିବା ନାହିଁ, ଦୂର ହୋଇଥିଲା। ଡାକ ବିଭାଗ ପ୍ରଚଳନ ହେଇଥିଲା, ରେଳ ଚଳାଚଳ ସୁବିଧା ହେଇଥିଲା। ହେଲା, ଏଭଳି କିଛି କ'ଣ ଲୋକ କଲ୍ୟାଣକାରୀ କାର୍ଯ୍ୟ ହୋଇଥିଲା।
ଏତିକି ଜିନିଷ ଲେଖିବ। ହେଲା, ଯଦି କପି ପେଷ୍ଟ ଯେମିତି କହିଲି ସେମିତି କପି ପେଷ୍ଟ କରିଦେବ, ତେବେ କ'ଣ ତମକୁ ତମର ସେ ଆନ୍ସରଟି ସମ୍ପୂର୍ଣ୍ଣ ଭୁଲ ହେଇଯିବ। ମୁଁ ଯେମିତି କହିଲି ସେମିତି ଲେଖିଲେ ତମକୁ 5ରୁ 5 ମାର୍କ ମିଳିଯିବ। ହେଲା, ତ ଅନୁଚ୍ଛେଦକୁ ପଢ଼ିବ, ବୁଝିବ, ବୁଝି ସାରିଲା ପରେ ଏ ତଳକୁ ପାଞ୍ଚଟି ପ୍ରଶ୍ନ ପଚାରିଛି, ଏ ପାଞ୍ଚଟି ପ୍ରଶ୍ନର ଉତ୍ତରକୁ ଲେଖିବ। ଠିକ ଅଛି? ତ ଇଏ ଥିଲା ତମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଓଡ଼ିଆର ଗୋଟିଏ ପ୍ରାକ୍ଟିସ କୋଶ୍ଚିନ୍ ସେଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ଅନ୍ୟ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।